ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଗଦାଧର ଜେନା ବାଲେଶ୍ୱର ଜିଲ୍ଲାର ଜଣେ ପ୍ରଖ୍ୟାତ ଇଲେକ୍ଟ୍ରିସିଆନ୍। ବୟସ ଆସି 52 ହେଲାଣି। ଦେହରେ ଆଗ ପରି ଆଉ ବଳ ନାହିଁ ସତ, କିନ୍ତୁ ଆଜି ବି ତାଙ୍କ ଭିତରେ ପୂର୍ବପରି ସେଇ ଫୁର୍ତ୍ତି ଭରି ରହିଛି। ସେ ଯେତିକି ପରିଶ୍ରମୀ ଥିଲେ, ସେତିକି ଦୟାଳୁ ବି ଥିଲେ। ତାଙ୍କ ଜୀବନ କାଳ ଭିତରେ ଏମିତି କେତେ ଗରିବ ଲୋକଙ୍କ ଘରକୁ ଆଲୋକ ଦେଇଛନ୍ତି, ତାର କିଛି ଠିକ୍ ଠିକଣା ନାହିଁ। ଏହି କାରଣରୁ ଗଦା ଭାଇଙ୍କୁ ବାଲେଶ୍ୱରରେ ପ୍ରାୟ ଅନେକ ଲୋକ ଜାଣିଥିଲେ। ଫ୍ରେଣ୍ଡସ୍, ଇଏ ହେଲେ ଆମର ଜଣେ ସବସ୍କ୍ରାଇବର। 2021 ମସିହା ମାର୍ଚ୍ଚ ମାସ ତାଙ୍କ ସହିତ ଗୋଟିଏ ଭୟଙ୍କର ଘଟଣା ଘଟିଥିଲା, ଆଉ ସେହି ଘଟଣାକୁ ସେ ଆମ ସହ ସେୟାର କରିଛନ୍ତି। ଫ୍ରେଣ୍ଡସ୍, 2021 ମସିହା ମାର୍ଚ୍ଚ ମାସ 23 ତାରିଖ ଗଦା ଭାଇ ନିଜ ଷ୍ଟାଫଙ୍କ ସହ ବାଲେଶ୍ୱରରେ ଜଣଙ୍କ ବିଲ୍ଡିଂରେ କାମ କରୁଥିଲେ। ସମୟ ସେତେବେଳେ 3:30 ହେବ। ତାଙ୍କ ଫୋନକୁ ଗୋଟିଏ ଅନ୍ୟ ନମ୍ବରରେ କଲ୍ ଆସିଲା। ଗଦା ଭାଇ କାମରେ ବ୍ୟସ୍ତ ଥିବା ହେତୁ ପ୍ରଥମ ରିଙ୍ଗରେ କଲ୍ଟିକୁ ରିସିଭ୍ କରିପାରିଲେନି, କିନ୍ତୁ ଦ୍ୱିତୀୟ ରିଙ୍ଗରେ ଗଦା ଭାଇ ସେଇ କଲ୍ଟିକୁ ରିସିଭ୍ କରିଥିଲେ। କଲ୍ଟି ନୀଳଗିରିର ଜଙ୍ଗଲ ଭିତରେ ଅବସ୍ଥିତ ଏକ ଛୋଟ ଗାଁରୁ ଆସିଥିଲା। ପୁରା ଘରଟା ତାଙ୍କର ଇଲେକ୍ଟ୍ରିକ୍ ଚାର୍ଜ ହୋଇଯାଇଥିଲା, ଯେଉଁ କାରଣରୁ ଭୟରେ କେହି ବି ଘର ଭିତରକୁ ଯାଇପାରୁନଥିଲେ। ସେଠାକାର ଜଣେ ଇଲେକ୍ଟ୍ରିସିଆନ୍ ମଧ୍ୟ ତାକୁ ଠିକ୍ କରିପାରିଲାନି। ତେଣୁ ସେମାନେ ବାଧ୍ୟ ହୋଇ ଗଦା ଭାଇଙ୍କୁ ଡାକିଥିଲେ ଏବଂ ସେଠାକୁ ଶୀଘ୍ର ଆସିବାକୁ ରିକ୍ୱେଷ୍ଟ କରିଥିଲେ। ଗଦା ଭାଇ ତାଙ୍କ ସହ କଥା ହେଲା ପରେ ଶୀଘ୍ର ସେଠାକାର କାମ ସାରି ଠିକ୍ 4:15ରେ ନିଜର ଷ୍ଟାଫକୁ ଧରି ନିଜର ନାଲି ସ୍କୁଟିରେ ସେଠୁ ବାହାରିଗଲେ। ତାଙ୍କର ଅନ୍ୟ ଷ୍ଟାଫମାନେ କାମ କରି ବହୁତ ଥକି ଯାଇଥିଲେ, ତେଣୁ ଗଦା ଭାଇଙ୍କ ସାଙ୍ଗରେ କେବଳ ଜଣେ ହିଁ ଷ୍ଟାଫ୍ ଯିବା ପାଇଁ ରାଜି ହେଇଥିଲା। ସେହି ଗାଁରେ ଗଦା ଭାଇଙ୍କର ଜଣେ ସମ୍ପର୍କୀୟ ରହୁଥିଲେ, ସେଥିପାଇଁ ତାଙ୍କୁ ଘର ପାଇବାରେ କିଛି ବି ଅସୁବିଧା ହେଲାନି। ପାଖାପାଖି 1 ଘଣ୍ଟା 40 ମିନିଟ୍ ପରେ ଗଦା ଭାଇ ଯାଇ ତାଙ୍କ ଘରେ ପହଞ୍ଚିଥିଲେ। ତାଙ୍କରି ସମ୍ପର୍କୀୟ ଘରକୁ ଛାଡ଼ି କିଛି ବାଟ ଦୂରରେ ତାଙ୍କ ଘର ଥିଲା। ଗଦା ଭାଇ ସେଠି ପହଞ୍ଚିବା କ୍ଷଣି ନିଜର କାମ ଆରମ୍ଭ କରିଦେଲେ। ଯେତେବେଳେ ସେ ଘରର କନେକ୍ସନ୍ ଚେକ୍ କଲେ, ଜଣାପଡ଼ିଲା ଯେ ବହୁତ କିଛି ଜିନିଷ ଖରାପ ଅଛି, ଆଉ ସେଥିପାଇଁ ସେ ଘରଟି ଚାର୍ଜ ହୋଇଯାଇଛି। ତେଣୁ ଗଦା ଭାଇ ତୁରନ୍ତ ସେହିସବୁ ଜିନିଷକୁ ମାର୍କେଟରୁ ମଗାଇଲେ ଏବଂ ଜିନିଷ ଆସିବା ମାତ୍ରେ ତାଙ୍କ କାମରେ ଲାଗିଗଲେ। କାମ ସାରୁ ସାରୁ ଗଦା ଭାଇଙ୍କୁ ରାତି 8ଟା ହେଇଗଲା। ନିଜର ସବୁ ଜିନିଷକୁ ବ୍ୟାଗରେ ରଖିଦେଇ ଗଦା ଭାଇ ବାହାରିଲେ। ଯିବା ବାଟରେ ଗଦା ଭାଇଙ୍କ ସମ୍ପର୍କୀୟ ତାଙ୍କୁ ଅଟକେଇ ଦେଲେ ଏବଂ ତାଙ୍କୁ ଖାଇବାକୁ ଡାକିଲେ। ଗଦା ଭାଇ ତାଙ୍କ କଥା କାଟି ପାରିଲେନି ଆଉ ଖାଇବାକୁ ଚାଲିଗଲେ। ତାଙ୍କର ଅତି ପ୍ରିୟ ଚିକେନ କଷା ଏବଂ ରୁଟି ହେଇଥିଲା, ତେଣୁ ଗଦା ଭାଇ ପେଟ ଭରି ସେଠାରେ ଖାଇଦେଲେ। ସେତେବେଳକୁ ରାତି ପାଖାପାଖି 10:20 ହେବ। ଗଦା ଭାଇ ଘରକୁ ଯିବାକୁ ବାହାରିଲେ। ଖାଇସାରି ଗଦା ଭାଇ ଘରକୁ ଯିବାକୁ ବାହାରିଲେ। ସେଇଟା ପୁରା ମଫସଲ ଗାଁ ଥିଲା, ତେଣୁ ରାତି 9ଟା ପରେ ସବୁ ଘରେ କବାଟ ଏବଂ ଝରକା ପଡ଼ିଯାଉଥିଲା। ଏତେ ରାତିରେ ଘରକୁ ଯିବାକୁ ଗଦା ଭାଇଙ୍କୁ ତାଙ୍କ ସମ୍ପର୍କୀୟମାନେ ମନା କଲେ, କାରଣ ସେମାନେ ଜାଣିଥିଲେ ଯେ ଏତେ ରାତିରେ ସେଇ ରାସ୍ତା ଦେଇ ଗଲେ କ'ଣ ଅସୁବିଧା ଘଟିବ। କିନ୍ତୁ ଗଦା ଭାଇ ତାଙ୍କ କଥା କିଛି ବି ମାନିଲେନି, କାରଣ ଆଠୁ ଅଧିକ ରାତିରେ ମଧ୍ୟ ଗଦା ଭାଇ ଏକା ଯିବା ଆସିବା କରିଛନ୍ତି। ତେଣୁ ଗଦା ଭାଇ ଏହାକୁ ମିଛ କଥା ଭାବିଲେ ଆଉ ସେଠୁ ବାହାରି ଆସିଲେ। ପୁରା ଗାଁଟା ସୁନସାନ ଲାଗୁଥିଲା। ଲାଗୁଥିଲା ଯେମିତି ସେଠି କିଛି ବି ଘର ନାହିଁ, ଖାଲି ମରୁଭୂମିଟା ପଡ଼ିଛି। କେବଳ ଛକମାନଙ୍କରେ ଗୋଟେ ଗୋଟେ ଲାଇଟ୍ ଜଳୁଥିଲା, ନହେଲେ ସବୁଆଡ଼େ ତ ଖାଲି କିଟମିଟିଆ ଅନ୍ଧାର। ଗଦା ଭାଇଙ୍କ ସ୍କୁଟିର ଭୁଁ ଭୁଁ ଶବ୍ଦ ଏବଂ କୁକୁରମାନଙ୍କର ଭୁକିବାର ଶବ୍ଦ କେବଳ ଶୁଭାଯାଉଥିଲା। କିନ୍ତୁ ବାପୁନ ଗଦା ଭାଇଙ୍କ ଷ୍ଟାଫଙ୍କୁ ବହୁତ ଜୋରରେ ଭୟ ଲାଗୁଥିଲା, କାରଣ ସେ ଭଲ ଭାବରେ ଜାଣିଥିଲା ତାଙ୍କ ସମ୍ପର୍କୀୟମାନେ କହୁଥିବା କଥା ମିଛ କଥା ନୁହଁ।
ଗାଁ ସରିଗଲା ଆଉ ଆରମ୍ଭ ହେଲା ଜଙ୍ଗଲର ରାସ୍ତା। ସେ ରାସ୍ତା ଥିଲା ପୁରା ନିଛାଟିଆ। କିଟମିଟିଆ ଅନ୍ଧାରରେ ରାସ୍ତାଟି ବହୁତ ଭୟଙ୍କର ଲାଗୁଥିଲା। ରାସ୍ତାର ଦୁଇ ପଟେ ମୋଟା ମୋଟା ଗଛ ଖାଲି ବେକ ଉପର କରି ଛିଡ଼ା ହୋଇଥିଲେ। ଜଙ୍ଗଲର କିଛି ବାଟ ଆସିବା ପରେ ହଠାତ୍ ଗୋଟେ ଛୋଟ ପିଲାର କାନ୍ଦ ଶୁଭାଗଲା। ଗଦା ଭାଇ ତୁରନ୍ତ ସେଠି ଅଟକିଗଲେ, କାରଣ ଆଜିକାଲି ଯେମିତି ଜମାନା ହେଲାଣି, ଜଙ୍ଗଲରେ ପିଲା କାନ୍ଦିବା କିଛି ଆଶ୍ଚର୍ଯ୍ୟ କଥା ନଥିଲା। କିନ୍ତୁ ଗଦା ଭାଇ ଯେମିତି ଗାଡ଼ିକୁ ରଖିଛନ୍ତି, ସେମିତି ସେ ଛୁଆର କାନ୍ଦ ବନ୍ଦ ହେଇଗଲା। କିଛି ସମୟ ସେଠି ଠିଆ ହୋଇ ଆବାଜ ଲଗାଇଲେ ଏବଂ ଚାରିଆଡ଼େ ଲାଇଟ୍ ପକାଇ ଦେଖିଲେ, କିନ୍ତୁ କେହି କୁଆଡ଼େ ବି ଦେଖାଗଲେନି। ପୁଣି ଗାଡ଼ିକୁ ଷ୍ଟାର୍ଟ କରି ଆଗକୁ ଚାଲିଲେ ଗଦା ଭାଇ। ଗାଡ଼ି ଟିକିଏ ଆଗକୁ ଗଡ଼ିଛି, ହଠାତ୍ ପୁଣି ଆରମ୍ଭ ହୋଇଗଲା ସେ ଛୁଆର କାନ୍ଦ। ଗଦା ଭାଇ ପୁଣି ଗାଡ଼ିକୁ ଠିଆ କଲେ ଆଉ ଚାରିଆଡ଼କୁ ଚାହିଁଲେ, କିନ୍ତୁ ଅନ୍ଧାର ସାଙ୍ଗକୁ ଗଛ ଗୁଡ଼ିକ ଥିବାରୁ ବେଶୀ ଦୂରକୁ ଠିକ୍ସେ ଦେଖାଯାଉନଥିଲା। ଗଦା ଭାଇ ଗାଡ଼ିରୁ ଓହ୍ଲେଇଲେ ଆଉ କିଛି ବାଟ ଆଗକୁ ଯାଇ ସେଇ ଛୋଟ ପିଲାଟିକୁ ଖୋଜିବାକୁ ଲାଗିଲେ। ବାପୁନ ସେତେବେଳକୁ ବହୁତ ଜୋରରେ ଡରିଗଲାଣି, କାରଣ ସେ ଜାଣିଥିଲା ଯେ ସେଠି କାହାର କାନ୍ଦ ଶୁଭୁଥିଲା। ଗଦା ଭାଇ ସେଇ ପିଲା ଖୋଜିବାରେ ବ୍ୟସ୍ତ ଥାନ୍ତି। ବାପୁନ ଡରି ଡରି ଚାରିଆଡ଼କୁ ଚାହୁଁଥିଲା। ହଠାତ୍ ବାପୁନର ଲକ୍ଷ୍ୟ ତା ପଛରେ ଅଳ୍ପ ବାଟ ଦୂରରେ ବିରାଟ ବରଗଛ ଅଛି, ଆଉ ସେଇ ବରଗଛ ଡାଳରେ କିଏ ଜଣେ ବସିଛି। ଏକ ଲୟରେ ସେ ସେଇ ବାପୁନ ଆଡ଼କୁ ଚାହିଁ ରହିଛି। ଆଖି ଗୁଡ଼ିକ ବହୁତ ଭୟଙ୍କର ଦେଖାଯାଉଛି। ଚୁଟି ଗୁଡ଼ିକ ପୁରା ଭୂଇଁ ଯାଏଁ ଲମ୍ବିଛି ଏବଂ ଧଳା ଲୁଗା ପିନ୍ଧିଛି। ରାହୁଲ ସେ ବରଗଛକୁ ଦେଖିବା ପରେ ନିଜେ ଗାଡ଼ିକୁ ଷ୍ଟାର୍ଟ କରିଦେଲା ଆଉ ଗଦା ଭାଇଙ୍କର କିଛି ବି କଥା ନ ଶୁଣି ଚୁପଚାପ ତାଙ୍କୁ ଗାଡ଼ିରେ ବସିବାକୁ କହିଲା। କିଛି ବାଟ ଆସିଥାନ୍ତି ବାପୁନ ଗଦା ଭାଇଙ୍କୁ ସେଇ ବରଗଛକୁ ଚାହିଁବାକୁ କହିଲା। ଗଦା ଭାଇ ଯେତେବେଳେ ସେ ଗଛକୁ ଚାହିଁଲେ, ତାଙ୍କର ହସ ଉଡ଼ିଗଲା। ଗଦା ଭାଇ ଆଉ କହିବେ କ'ଣ, ଚୁପଚାପ ହେଇ ଗାଡ଼ିରେ ବସି ରହିଲେ ଆଉ ମନେ ମନେ ହନୁମାନଙ୍କ ମନ୍ତ୍ର ଜପ କରୁଥିଲେ। ପାଖାପାଖି ରାତି 12ଟାରେ ଗଦା ଭାଇ ଆସି ଘରେ ପହଞ୍ଚିଲେ। ତାପରେ ପୁରା 8 ଦିନ ଯାକ ଗଦା ଭାଇଙ୍କୁ ଜ୍ୱର ହେଇଗଲା। ଗଦା ଭାଇଙ୍କ ଜୀବନ କାଳ ଭିତରେ ଏହା ଥିଲା ତାଙ୍କର ଗୋଟେ ପ୍ରଥମ ଭୟଙ୍କର ଘଟଣା। ତେଣୁ ଫ୍ରେଣ୍ଡସ୍, ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ଆଗାମୀ ଭିଡ଼ିଓରେ।